ଗାଇସ୍, ତ ଫାଇନାଲି welcome କରୁଛୁ ନ୍ୟୁ ବ୍ଲଗରେ ଆମର। ତ ରବି ଭାଇ ତ ଆମର ଏଙ୍ଗେଜମେଣ୍ଟ ଭାଇର।
ରବି ଭାଇ ନା ନାଇଁ,
ରବି ଭାଇରେ।
ରବି।
ବ୍ଲକରେ।
ବ୍ଲଗରେ ତ ଏଙ୍ଗେଜମେଣ୍ଟ।
ରକି ଭାଇର ବର୍ଥଡେ।
ରକିର ଏଙ୍ଗେଜମେଣ୍ଟ ଥିଲା, ରବି ଆଟେଣ୍ଡ ନଥିଲା, ସେମିଷ୍ଟାର ଏକ୍ଜାମ ଚାଲିଛି ନା, ସେଥିପାଇଁ।
ତ ହ୍ୟାଲୋ ଗାଇସ୍, welcome କରୁଛି ପୁଣି ଥରେ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଶା କରେ ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ, ମସ୍ତରେ ଥିବେ। ତ ରାତି ଅଧରେ କମ୍ ଭିଡ଼ିଓ କରିକି ଭାବୁଥିବେ। ତ ଆମର ହେମନ୍ତ ଭାଇନା ଅଛନ୍ତି, ବ୍ଲଗ୍ କରିବାର କାରଣ କହିବେ ଟିକେ। ଶୀତରେ ତରି ତ ଆମର ରକି ଭାଇନା ଏଇଠି।
ରକି ଭାଇଙ୍କ ବର୍ଥଡେ।
ହାପି ବାର୍ଥଡେ ଭାଇନା।
Thank you, all of you.
କଣ କହିବ ଭାଇନା?
କଣ କହିବା ଭାଇ, ତଳକୁ ଗଲେ ଦେଖିବା କଣ ଅଛି କଣ ନାହିଁ ପ୍ରୋଗ୍ରାମ। ଆମେ ତ
ପାର୍ଟି କଣ ଅଛି ନା ନାଇଁ?
ପାର୍ଟି କାଲିକି ଦେଖିବା ଅଛି। ରାତି 12ଟା ହେଲେ ବହୁତ ଥଣ୍ଡା ଲାଗୁଛି, ଗରମ ଗରମ କଣ ଦରକାର ଯେ, କଣ ଅଛି କଣ ନାହିଁ ବୁଝିପାରୁନି। କଣ ଲାଜ ଲାଗୁଛି ଏବେ, ଆଉ ଟିକେ ଆଉ ବ୍ଲଗ କରିହବନି, କିଛି କହିହବନି।
ଯିବା ତଳକୁ ଯିବା, ବାର୍ଥଡେ ସେଲିବ୍ରେସନ କରିବା। ତ ଚାଲ। ଟୁକୁ ଚିକୁ ପରା, ଚିକୁ କି ଟୁକୁ? ଚିକୁ ରଖ, ଚିକୁ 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 ମିକୁ ଚିକୁ ଚିକୁ ଚିକୁ।
ଜଲ୍ଦି ଆସ, ଉପରକୁ, ଏପଟେ ଏପଟେ, ଉପର ଉପରେ ଉପରକୁ ଉପରକୁ ଉପର ଉପର।
ଶୁଣୁନି ସେ, ଶୋଇବ ଏ। ଚାଲ, ରାତି 12ଟା ହେଇଗଲାଣି ନା। ଚିକୁ, ବାଇ ବାଇ, ଗୁଡ ନାଇଟ୍।
ଭାଇମାନେ, ଭାଇନାଙ୍କର କେକ୍ ପଳେଇ ଆସିଛି, ଭାଇନାଙ୍କୁ।
ଏଇଟା ହଉଛି ଆମର ରଖି ଭାଇନାଙ୍କ ଘର। ଏ ବାଇକ୍ ତ ଦେଖିଥିବେ ଅଲରେଡି ମହେନ୍ଦ୍ରଗିରି ବ୍ଲକରେ।
ମୋ ଗାଡି ଗାଡି ତ ଜାମ୍ ହେଇଯାଇଛି ଭାଇ, ଛୋଟ ଗାଡି ନଥିଲେ ହେଇଥାନ୍ତା।
ଦେଖିବା ନା, ଥଣ୍ଡାରେ କିଛି କହିପାରୁନାହାନ୍ତି କଣ?
ଆଉ କିଛି କହିହବନି।
ଡାକୁନାହାନ୍ତି ଘର ଲୋକକୁ।
ରକି ଭାଇ ଅଛନ୍ତି, ଘର ଲୋକ, ବାବା ମମି ସମସ୍ତଙ୍କୁ ଡାକି ଉଠେଇଦେବା।
ତ ଗାଇସ୍, ଦେଖେଇ ଦଉଛି, ଦେଖନ୍ତୁ, ଏଇଟା ହଉଛି ଆମ ରକି ଭାଇନାଙ୍କ ଘର। ଇଣ୍ଡିଆନ ଆର୍ମି ଦେଖିପାରୁଛନ୍ତି। ତ ଚାଲ, କେକ୍ କଟ୍ କରିବା। Birthday boy.
Birthday boy.
Happy birthday.
Engagement ବି ଅଛି କମିଂ।
ଏଙ୍ଗେଜମେଣ୍ଟ ସରିଲା ପରା।
ଏଙ୍ଗେଜମେଣ୍ଟ ସରିଲା, ଭୁଲି ଯାଉଛି ସବୁ। ରବି ଭାଇ ଆସିନି ତ ଭୁଲି ଯାଉଛି।
ମୁଁ ମୋର ଏକ୍ଜାମ ଥିଲା ତ କିଛି।
ଥଣ୍ଡାକୁ ଭୁଲି ଯାଉଛି ନା, ଆଉ କଣ ପାଇଁ ଭୁଲି
ଆଉ କଣ?
ନା, ମାନେ ମ୍ୟାରେଜ କମିଂ ସୁନ୍ ଅଛି ତ ଏଙ୍ଗେଜମେଣ୍ଟ ଭୁଲି ଯାଉଛି। ପିଲାଟା ନିଦରୁ ଉଠିକି ଆନ୍ଧ୍ରେ ପା ପିଲାଟାକୁ।
ବଣ୍ଟି ବଣ୍ଟି ମାଉସୀ ପୁଅ ଇସ୍।
ଏତିକି ଆଗେ ଆସେନି।
ନାଇଁ, ଶୋଇପଡ଼ିଲା।
ଆସେ ମମି ମାଉସୀ ଆମ ସବୁ।
ଗାଇସ୍, ଆମ ବିଜିତ ଭାଇନାକୁ ଦେଖ।
ବିଜିତ ଭାଇନା ନାଇଁ।
ଏ ସରି।
ହେମନ୍ତ ଭାଇନା।
ପୁରା ସବୁ ଭୁଲିଗଲେ।
ହଉ, ଠିକ ଅଛି, ଠିକ ଅଛି, ସବୁ ଗୋଟେ।
ଗ୍ୟାଙ୍ଗ ତ
ହେମନ୍ତ ଭାଇନା, ବିଜିତ ଭାଇନା ଗୋଟେ ନା, ଏବେ ଟିକେ ବ୍ରେକଅପ୍ ହେଇଯାଇଛି।
ଆଉ ବିଜି ସଡୁ ଭାଇ।
କିଏ ନା ବ୍ରେକଅପ୍ କିଏ ହେଇଗଲା?
ଭାଇନା ପଚାରି ଅଛି, ଭାଇନା ପଚାରି କହିବେ ସାଙ୍ଗେ।
ମିଲନ ଆଜି ମିସିଂ ଅଛି, ବହୁତ ଥଣ୍ଡା ଅଛି ତ।
ଇଏ ଅଛି ଆମର ଗୋଟେ ନ୍ୟୁ ଭାଇଟା, କେବେ ଦେଖିନଥିବେ ବ୍ଲଗରେ।
ବଣ୍ଟି ଭାଇ। ରକି ଭାଇଙ୍କ ମାଉସୀ ଭାଇ।
ମ୍ୟାରେଜ ବି ଏବେ କମିଂ ସୁନ୍ ଅଛି, ନେକ୍ସଟ ଫେବୃଆରୀ, ମାର୍ଚ୍ଚ ଏପ୍ରିଲ ଆଡକୁ।
ଏବେ ମାଉସୀ ବି ଆସିଲେ, ମୁଁ ତ ଉଠେଇ ଆଣିଦେବି। ଏଇଟା ପୁରା ବେଶୀ।
ଗାଇସ୍, ସବୁ ନିଦରୁ ଉଠିକି ଦେଖୁଛନ୍ତି, ଦେଖିଦିଅ ଗୋଟେ ଥର।
ବାବା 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 ଟାକେ। ଏଇଟା ବ୍ୟାଚଲର ଭିତରେ ଆମର ଫାର୍ଷ୍ଟ ନା ଲାଷ୍ଟ ଇଏ ଅଛି। ଥାଉ ଏଇଟା।
ଏଇଟା କାଟିଦବା ବହି ପଡ଼ିଆ।
ଥାଉ ଏଇଟା।
ହଁ ତ ଇଏ
ଆଉ ରଖିଦେ, ରଖିଦେ।
ଏ ଇଏ ଫୁଲ ଇଏ ଚକର ନା ରେ।
ସାଇଡ। ସାଇଡରେ, ସାଇଡରେ ନା ସେଇଟା। ପିଲା ଭିଡିଓଟା ଭଲସେ ହେଇଛି।
ହଁ, ଚାଲ।
ଅଭି।
ଅଛି ଅଛି।
Happy birthday.
Happy birthday to you. Happy birthday to you.
ଖାଉଛ ମା?
Veg, veg, veg. ଏଟା ପୁରା ଭେଜ ଏଇଟା।
Veg, veg, veg.
ଆମିଷ କିଛି ନାହିଁ, ଆମିଷ କିଛି ନାହିଁ।
ଆଇଁଷ ନାହିଁ, ଆଇଁଷ ନାହିଁ, ଭେଜ।
ପୁରା ଭେଜ ବାଲା।
ଗୁରୁବାର ପୂଜା।
ଯାହା ଭେଜ ସେ ତା ଭେଜ ଧରିକି ଆଇଛୁ ଆମେ।
ନେ ତୁ ଖାଇଦେ।
ନା, ଆମିଷ ନାହିଁ।
ନିରାମିଷ ଖାଉ ତ ହେଲେ କଣ ହେଲା?
ସେଥିପାଇଁ ତ ପାଇନାପଲ ଧରିକି ଆସିଛୁ, ପୁରା ଭେଜ ଧରିକି ଆସିଛୁ ଆମେ।
ଖାଇବା।
ନା, ଏଇଠି କିଛି ନାହିଁ।
ଏଟା କିଛି ନାହିଁ, ଏଟା ପୁରା ଭେଜ।
ପଚାର ଫାଷ୍ଟ ଧରି, ସେଥିପାଇଁ ଧରିକି ଆସିଲୁ ଆମେ।
କେକ୍ ତ ହବନି।
ନା ନା।
ନା ନା ନା, ଭେଜ ଅଛି ନା।
ଭେଜ।
ନନ ଭେଜ ବି ନାହିଁ।
ନାଇଁ।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ହଉ।
ନଥିଲେ ହବନି।
ଲଗେଇ କଣ ଲଗାଅ ସବୁ।
ହଁ,
ଅବେ ବୋଲୁଛି।
ଇସ୍। ବାବା, ବାବା, ବାବା କୁହନ୍ତୁ, ବାବାଙ୍କୁ କୁହ।
ବହୁତ ଦିନ ବର୍ଷା ନାହିଁ, ମୁଁ ସାନ ପିଲା ଆଣିଥିଲି ନାଇଁ ବର୍ଷା ଏମିତି ବର୍ଷା।
ଶୋଇଥିଲା।
ଖା।
ଆର ବଡ ପାଟିଟା ନେ।
ରହ ରେ, ରହ ରହ, ଏତେ ଖା ନା, ରହୁନୁ। ଖା ତୁ ଫାଷ୍ଟ ଖା, ଚାଲ।
ମୁଁ ଖାଇଦେଲି।
ମୁଁ ଭଲ ଲାଗିବ, ଚାଲ ଚାଲ। ଖା।
ଯାଇ ଦେଖେ।
ଖାଲୁ କି ଆମର?
ରହ।
ଖାଇପାରୁନୁ।
ଚାଲ।
ପିଠାଟା।
କହିବ।
କଣଟା ମିଳିଛି?
ସରି, ହଁ, ନାଇଁ, କାଟିଥିଲି।
ହଁ, ତାକୁ କହିବା ରେ ବାବୁ।
Happy birthday to you. Happy birthday to you. ଏଠି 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 ଖୁଆଇ ଆଗେ। ତମ ପାଇଁ। ହୁଁ।
ଖାଇବେ କି ରାତି 12ଟା ହେଲେ? ହାପି ବାର୍ଥଡେ କହ।
ଥଣ୍ଡା ହେଇଛି।
ଥଣ୍ଡା ହେଇଛି ନା?
ଆଚ୍ଛା, ଆଉ ଟିକେ ଖାଇଦେ। ଖା ଖା ଖା।
ଜନ୍ମଦିନ।
କେବେ ଏବେ?
ହୁଁ, ଏବେ।
କେକ୍ ସଫା ଉଡି ଲାଗେ।
ଆଉ ଉଡ଼ିବନି ଯେ ଆଇସ୍ କେକ୍।
ଖାଇବା ପାଇଁ।
ଖାଇବା ଅଣା ହେଇଛି ଏଇଟା।
ହଉ, ଟିକେ ଲଗେଇ ଦିଅ, ତାକୁ ଲଗେଇ ଦିଅ, ମନ ଦୁଃଖ କରୁଛି।
ନା ନା।
ନା, ଖାଇବା ପଇସା ୱେଷ୍ଟ ନାହିଁ।
2500 600 ଦେଇକି କିଣି ଅଣାଗଲା। କିଏ ବା ଖାଇବାନି? ସମସ୍ତେ ଖାଇବେ, ସମସ୍ତେ ବାଣ୍ଟିଲା ନା ଆମେ ସେଇଠି ବି।
ନା।
ମସ୍ତ ହେଇଥିଲା ଏଇଟା ବି।
ରସନ ପଠେଇଲା ମତେ ଉପରର ସେ ଚକୋଲେଟ ନା କଣ।
ହୁଁ।
ସେଇଟା ମୁଁ ତ ମୁଁ ଖାଇନି।
ସମସ୍ତେ ଖାଇବେ।
ସମସ୍ତେ ଖାଇସାରିଲେ।
2500
ମୁଁ ବେଶୀ ଖାଇ ଦେଇଛି।
ସମସ୍ତେ ଖାଇବା ବୋଲେ ପୁରା ବାଣ୍ଟ ସେଇଟା।
ଭଲ ଅଛି। ସମସ୍ତେ
ଆଳୁ ଭର୍ତ୍ତା ଆଉ ଆମର ଭୁଇଁଚଣା ଚିପ୍ସ।
ମମି କଣ ବୋଲି କହିଲେ?
ରଖିଗଲୁ କିଏ ଗଲା? ହଁ, ତାର ବାର୍ଥଡେ ତୋର।
ପୁରା ପୁରା ଭେଜା ଆଜି ଖାଇବା।
ହ୍ୟାଲୋ ଗାଇସ୍, ତ ଫାଇନାଲି କିଛି ସ୍ପେଶାଲ ଗିଫ୍ଟ ଅଛି। ତ
ଭାଇଙ୍କର।
ଏବେ ଆପଣ
ଭାଇଙ୍କ ଭାଉଜ ଦେଇଛନ୍ତି। ହେଇ ନାଇଁ, ଯୋଉ ଆମ ହିସାବରେ ଅଛି।
ଆମ ହିସାବରେ ଅଛି ଏଇଟା।
ଭାଇ ବି ଜାଣିଯାଇଥିବେ କଣ କଣ ଅଛି ସେଥିରେ।
ମୋ ପାଇଁ ମୁଁ ତ କିଣିଲା ଅଛି।
ତୁ ତୁ କୋଉଠି କିଣିଦେଲୁ?
ଭାଇଙ୍କ ଅଛି।
ତୁ କୋଉଠି କିଣିଦେଲୁ? ତୁ କୋଉଠି କିଣିଦେଲୁ କହିଲୁ?
ଦିଟା।
ଇସ୍।
ମ୍ୟାରେଜ କଲର ଆକା ସେ କନ୍ୟା ଘର କଲର ଆକା ଅଛି, କଲେ ଇଣ୍ଡିଆ କଲର ଆକା ସେ କଲର।
ଶାଶୁଘରେ ଏମିତି କରିଦେଲେ କି?
ହଁ ପରା।
ନା, ଆମେ କିଣିଥିଲେ ନା।
ନେଇକି ପରା।
ଆମେ କିଣିଥିଲେ।
ଆମେ କିଣିଥିଲୁ ଇଏଟା ନା ନା ନା, ଆମର ତ ଭେଲପନ କଲର ଥିଲା।
ଶାଶୁଘର।
ଶାଶୁଘର କୋଉଠି କିଏ
ଗାଢ ଏ କଲର ତ ଗାଢ ଟିକେ।
ଉପରେ ଛୋଟ ପଡିଗଲା କିରେ?
ନାଇଁ।
ନାଇଁ, ତୁ କପଡା ଉପରେ ପିନ୍ଧୁଛୁ, ସେମାନେ କାଟିଦେଲେ ସମାନ ହବ।
ଏ ବର୍ଷ ଯାହା ଇଣ୍ଡିଆ କଲର ଆମ ବାବୁ ହାତେ କରିଦି ଆଉ। ହୁଁ।
ମମିଙ୍କ ଆମର। ମମି ଆମର।
କି ପାଇଁ ଖାଇଦବା ନା?
ଖାଇଦବା ଆଉ ସରିଦବା ନା, ସରିଦବା ସରିଦବା ଏଠାକା। ହଁ, ଏକା ଏକା ହୁଏ ସରି, ସମସ୍ତେ ମିଶି ଖାଇଦବା। ପ୍ରସାଦ ବାଣ୍ଟି କୁଣ୍ଟି ଖାଇବା, ଅଳ୍ପ ବହୁତ ନ କରିବା। କିଏ ମା ଚକୋଲେଟ ବେଶୀ ନାହିଁ, ଖାଇଦବା।
କେତେ ସୁନ୍ଦର ଭଜନ ଗୀତ ହେଲା।
କେବେ?
ଏନ୍ତା।
କଣ କେତେ?
କଣ ଭିତରେ ଗାଇଲା? ପ୍ରସାଦ ବାଣ୍ଟିନା ଖାଇଲା, ଅଳ୍ପ ବହୁତ ନ କହିଲା କହିଲା।
ହେଇ ସମାନ ଅଛନ୍ତି ଆମେ, 1 2 3 4 5 ପୁରା ପୁରା ଭଲସେ।
କାଡେ କାଡେ ବାରଟା ଦେଇଗଲା କି?
ହୁଁ ହୁଁ।
ମୋଡ଼ା ବାର୍ଥଡେ ହଉଛି ଏବେ।
ଖାଇଦେଲେ।
ବାର୍ଥଡେ ବୟ ଅଛି ବଣ୍ଟି ଭାଇ, ଆମ ନ୍ୟୁ ଭାଇ, ନ୍ୟୁ ବ୍ଲଗ ରେ ଆମର।
ନମ୍ବର 1 ବ୍ଲଗ।
ବିହାର।
ତ ଛାଡ଼ ଛାଡ଼, ଆଉ ମାଉସୀ ଆସୁନି ହେଲା।
ଆଉ 2-3 ଡେଜ ପଳେଇବେ ସବୁ, ଆଉ କେମିତି ଦେଖାଯିବେନି।
ମ୍ୟାରେଜ କୁ।
ବାପରେ ମ୍ୟାରେଜ କୁ ଦେଖାଯିବ।
ମତେ କିଏ ଖୁଆଇବ ଆଉ?
ତତେ କିଏ କହିବେ? ତୁ ନିଜେ ନିଜେ ଖାଇବାର ଅଛି।
ଖାଇଦେ।
ସିଆଡେ ଦେଲେ ଆଉଥରେ ସେଇଟା ହିଁ ରିଟର୍ନ ଗିଫ୍ଟ ଖାଇଦେଲା ମାନେ ଦେଖେ।
ହୁଁ, ଖାଲି ଦବାଟାକୁ ନା ନାକୁ ଦେଲା, ସବୁ ଖାଇଦେଲା।
ହୁଁ।
ହଁ। ହୁଁ ହୁଁ।
ତ ଗାଇସ୍, ଇଏ ଥିଲା କିଛି ଛୋଟିଆ ବ୍ଲଗ୍, ମାନେ ରାତି 12ଟାରେ ମାନେ କେକ୍ କଟିଂ କରିବାକୁ ଯାଇଥିଲୁ। ତ ଏତେ ବି କିଛି ପ୍ଲାନ୍ ନଥିଲା, ଭିଡ଼ିଓ କରିଦେଲି। ମେନ୍ ପ୍ରୋବ୍ଲେମ୍ ଇଏ କି ମାନେ ଆପଣ ମାନେ ଭିଡ଼ିଓର ଭଏସ୍ ଠିକ୍ସେ ଶୁଣିପାରୁନଥିବେ, କାହିଁକିନା ମୁଁ ମାନେ ଇୟରଫୋନ୍ଟା ବ୍ଲୁଟୁଥ୍ କନେକ୍ଟ କରିଦେଇଥିଲି, ତ ତା ଦ୍ୱାରା ଟିକେ ସାଉଣ୍ଡଟା ଟିକେ ପ୍ରୋବ୍ଲେମ୍ ହେଇଛି। ମୁଁ ପରେ ଜାଣିଲି, ମାନେ ବ୍ଲୁଟୁଥ୍ଟା ମୁଁ ଅଫ୍ କରିବାକୁ ଭୁଲି ଯାଇଥିଲି, ତ ଠିକ୍ ଠାକ୍ରେ ସାଉଣ୍ଡଟା ଶୁଭା ଯାଇନଥିବ ଆପଣମାନଙ୍କୁ, ତ ଟିକେ ଚଳେଇଦେବେ। ଭିଡ଼ିଓ ଆସିବାରେ ବହୁତ ଲେଟ୍ ହେଇଯାଉଛି। ତ ଭାବୁଛି ରେଗୁଲାରଲି ଭିଡ଼ିଓ କଣ୍ଟିନ୍ୟୁ କରିବି, ବଟ୍ ଏକ୍ଜାମ୍, କଲେଜ, ଡ୍ୟୁଟି ବଗେରା ଥାଇକି ଠିକ୍ରେ ସମୟ ଦେଇପାରୁନି। ତ ଟ୍ରାଏ କରି ଏମିତି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଚାଲ, ରାତି ବହୁତ ହେଇଗଲାଣି, ଶୋଇବା। Good night, bye bye.